ଚାଲ, ଏଠି ଆଣିଦିଅ।
ଏଇଠି ନାହିଁ।
କଣ ପାଇଁ?
ବେଡରୁମରେ ନାହିଁ, ରୋଷେଇ ରୁମକୁ ଯିବ।
ହଁ, ସେଇ ସେତେବେଳକୁ ସେଦିନ ତ ତମେ ବେଡରୁମରେ ତରକାରୀଟା କାଟୁଥିଲ।
ସେଦିନ ଯେ ଲିକୁନ ଶୋଇଥିଲା, କେହି ନଥିଲା ଯେ।
ହଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ଆମ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିବା ଚାଲୁନ୍, ଏବେ ଆମେ ସକାଳୁ ସକାଳୁ ଆକ୍ଚୁଆଲି ଆମେ ପନିପରିବା ବଗିଚାକୁ ଯାଉଛୁ ପନିପରିବା ଆଣିବା ପାଇଁ।
ହେଁ, ଏଗୁଡ଼ା କୁନ୍ଦୁରି ଗୁଡ଼ା, ବାପରେ!
ଦେଖ।
ଏ ବାବାରେ, ବହୁତ ବହୁତ ବଡ଼ ଏଗୁଡ଼ା। ଏତେ ବଢ଼ିଆ ବଢ଼ିଆ କୁନ୍ଦୁରି ଯେ, ଏତେ ବଡ଼ ବଡ଼। ଏଗୁଡ଼ା କ'ଣ ଫୁଲ ବର୍ଷୁଛି? ଫୁଲ ବର୍ଷୁଛି, ହଁ ନା? ବାବାରେ, ଫୁଲ ବର୍ଷେଇ ବର୍ଷେଇ ତୋଳୁଛ ନା? ପୁରା ବର୍ଷେଇ ବର୍ଷେଇ ତୋଡ଼ା ହଉଛି। କିନ୍ତୁ ତମେ ଯୋଉ ଶାଗ ବୁଣିଛ, ଏକ ନମ୍ବର ବାହାରିଛି। ତମ ବୁଣା ଆକ୍ଚୁଆଲି ଭଲ ନା?
ପୁରା ମାନେ ଫଟକା ତୁଳେ ନାହିଁ।
ହଁ ନା? ଦେଖିପାରୁଛନ୍ତି, ଲିକୁନର ବୋଉ କୁନ୍ଦୁରି ତୋଳୁଛି। ଆଉ କଲା ବି ଅଛି, କଲା ବି ତୋଡ଼ା ହବ। କଲା ବି ବାହାରିବ ନା? ବହୁତ ବାହାରୁଛି। ଦେଖିବା, ଆଗେ କୁନ୍ଦୁରିଟା ଷ୍ଟାର୍ଟ କରିସାରୁ, ଷ୍ଟାର୍ଟ କରନ୍ତୁ। ଲିକୁନର ବୋଉ ଯେଉଁ ଶାଗ ବୁଣିଛନ୍ତି, ଶାଗ ଗୁଡ଼ା ହେଇରେ ହେଇଯାଉଛି ଶାଗ ଗୁଡ଼ା। ଆଉ ସେ ଶାଗ ଗୁଡ଼ା ସେ କେବେ ଖାଇବା ଯେ ସେଗୁଡ଼ା? କେବେ ଶାଗ ଖଡ଼ା କେବେ ଖାଇବା ସେଗୁଡ଼ା? ଭେଣ୍ଡି ଏଗୁଡ଼ା, ଭେଣ୍ଡି ଗୁଡ଼ା ଯେ।
ଭେଣ୍ଡି ଗୁଡ଼ା ତ ଉଠେଇଦେଲି, ଆଉ ଥରେ ଭେଣ୍ଡି ଲଗା।
ହଁ, ଏଇଗୁଡ଼ା ଆମ ଭେଣ୍ଡି ଗଛ। ଏଗୁଡ଼ା ଛୋଟ ଛୋଟ ହେଇଛି, ଛୋଟ ଛୋଟ ଲଗା ହେଇଛି। ଆଗ ଭେଣ୍ଡି ଗୁଡ଼ା ତ ପୁରା ହିଁ ଉଠା ହେଇଛି। ଆଉ ଦେଖନ୍ତୁ, ଲିକୁନର ବୋଉ ଏ କ'ଣ କରୁଛି ତମେ ସିଆଡ଼େ? ହଁ ନା? ହଁ।
ଦେଖ।
ଭେଣ୍ଡି, ବଡ଼ ବଡ଼ ଭେଣ୍ଡି କଞ୍ଚି ଅଛି ନା ଭେଣ୍ଡି ଗୁଡ଼ା?
ଆଉ ଗୋଟେ କେତେ ବଡ଼ ଭେଣ୍ଡି ଫଟଉଛି।
ସେଇଟା ସେଇପଟେ ଅଛି ଗୋଟେ ଭେଣ୍ଡି।
ଏଇଟା ଗୋଟେ କେତେ ବଡ଼ ଭେଣ୍ଡିଟା କଞ୍ଚି ଦେଖ।
ହଁ ନା?
ଭେଣ୍ଡି କେଜି କେତେ?
60 ଟଙ୍କା।
60 ଟଙ୍କା। କୁନ୍ଦୁରି କେଜି?
60 ଟଙ୍କା।
କେତେ କୁନ୍ଦୁରି ଦେଖ, ବେଶୀ ଆମେ ତୋଳିନି।
ହୁଁ। ଆଉ ମୁଁ ଏଇ ଖଡ଼ା ଗୁଡ଼ା ଆସ ଦେଖେଇ ଦଉଛି, ଆସ। ଏଇ ଖଡ଼ା ଗୁଡ଼ାରେ ନା ଫୁଲ ଦଉଛି। ତେବେ କଲରା ତୋଳିବା ଚାଲ।
ହଁ, ତା କୁନ୍ଦୁରିଟା ଗୋଟେ ବହୁତ, ତା କୁନ୍ଦୁରିଟା ଲମ୍ବଟା ବି
ଆଚ୍ଛା।
ଲମ୍ବ।
ପାଇଁ ହଉ କୁନ୍ଦୁରି, ଓହୋ।
ଦେଖିପାରିଲ? ଦେଖିପାରିଲ ନା?
ହଁ, ଦେଖିପାରିଲି କୁନ୍ଦୁରିଟା।
କଲରା, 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 କଲରା।
ବହୁତ ବଡ଼ ବଡ଼ ତ କଲରା ଗୁଡ଼ା।
କଲରା, କଲରା।
ହଁ ନା?
ଏଠି ଗୋଟେ ବଡ଼ଟା ଲାଗିଛି।
ମାନେ ସବୁ ରେଡି କରିଛ ନା ଦେଖିକିନା?
ହଁ, ସବୁଦିନ ଦେଖ କେତେ ବଡ଼ ହଉଛି।
ସେଇଟା ସେପଟେ, ହଁ।
କଲରା।
ହଁ।
କଲରା, କଲରା।
ହୁଁ।
ଏଇଠି ଏଗୁଡ଼ା ନଟି ହଉଛି ନା, ବୁଝୁଛୁ ନା?
ସେଗୁଡ଼ାରେ ଅଛନ୍ତି। ହୁଁ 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 ହଁ।
କି କରାହବ ଜାଣିଛ ଏଗୁଡ଼ା? ଏ ଯୋଉ ବାଉଁଶ ଗୁଡ଼ା ନାହିଁ ନା, ତାକୁ ଦେଇକି ଏମିତି
ହୁଁ। ପନିପରିବା ଏତେ ଗୁଡ଼ା ହେଇଗଲା। ବାଉଁଶ ଦେଲେ ଭଲ ହବ।
ଝଟା, ଝଟାଟା।
ଝଟା ଗୁଡ଼ା ଆଣିକିନା ଦେବା କି?
ତଳେ ଦେଇଦେଲେ ତାର ଉପରେ ହବ।
ଉପରେ ଫଳବ ଆଉ ସେ।
ଉପରେ ନା, ଏଠି ଉଞ୍ଚା ହବ ବେଶୀ।
ହୁଁ, କଲା ବି ଯେତିକି ଦରକାର ସେତିକି ତୁଡ଼, ବେଶୀ ହବ ବୋଧେ। ଏତେ ଗୁଡ଼ା ବାହାରୁଛି।
ଅତି ପୁଷ୍ଟି ଗୁଡ଼ା ତୋଳିବି ନା କଣ?
ହଁ, ସେଗୁଡ଼ା ଆଉ ବଡ଼ ହବ କି ନା? ସେଗୁଡ଼ା ବଡ଼ ହବନି, ତୋଡ଼ି ଦିଅ। ଏଗୁଡ଼ା ଦେଖିପାରୁଛନ୍ତି ଆମ ଗଛ ପନିପରିବା, ଆମ ବଗିଚାର ପନିପରିବା ଗୁଡ଼ା। ଆଉ କଲରା, କୁନ୍ଦୁରି, ଭେଣ୍ଡି ଅଛି। କିନ୍ତୁ ଆମ ପନିପରିବା ହେଇଗଲା ଏବେ। ଆଉ ଏବେ ଆମେ ଘରକୁ ଯିବା।
ଖଡ଼ା ଆଣିବା ବୋଲି ଖଡ଼ା ଆଜି ତରକାରୀ ହବନି। ଏଗୁଡ଼ା ତ ଏତେ ହେଇଗଲା।
ହଁ।
3 ଦିନର ପନିପରିବା, କାହିଁକି ନା ଆମ ତ
ପନିପରିବା ହେଇଗଲା। କିନ୍ତୁ ସନ୍ଧ୍ୟା ବେଳକୁ ଦେଖିବା, ସନ୍ଧ୍ୟା ବେଳକୁ ଦେଖିବା ନା, ସନ୍ଧ୍ୟା ବେଳକୁ ଦେଖିବା, ହଁ ନା?
ଦେଖିପାରୁଥିବେ, ବହୁତ ହିଁ ଏତେ ମାତ୍ରାରେ ହେଇଛି, ମାନେ ବିଶ୍ୱାସ କରି ହେଉନି। ଆଉ କଲା ଗୁଡ଼ା ତ ବହୁତ, ପୁଣି ସେ ଆଉ ମାନେ 7-8 ଦିନ ଭିତରେ ଆଉ ପୁଣି ଏତେ ଏତେ ଜିନିଷ ବାହାରିବ ସେଇ ହିସାବରେ।
ଆହୁରି ଅଛି।
ଆଉ ଚାଲନ୍ତୁ, ଡେରି କରିବାନି, ଏବେ ଘରକୁ ଯିବା। ଏବେ ପନିପରିବା ଗୁଡ଼ା ଧୁଆ ଚାଲିଛି, କ'ଣ ପାଇଁ ବାଲି ବି ହେଇଯାଇଥାଏ। ଏବେ ଏକାଥରେ ଧୋଇକିନା କଟା ହେବ ନା, ଆଉ ଟେନସନ୍ ନଥିବ, ହଁ ନା? ପନିପରିବା ଗୁଡ଼ା ଏକାଥରେ ବାଡ଼ିର ପନିପରିବା ନା, ଆକ୍ଚୁଆଲି ଧୁଆ ହେଇକିନା କ୍ଲିନ୍ କରିକିନା ହିଁ କିଚେନ୍ ରୁମ୍କୁ ନେବାର ଅଛି, ହଁ ନା? ଦେଖିପାରୁଥିବେ, ଲିକୁନର ବୋଉ ବି ଗାଧେଇ ସାରିଲେଣି ଆଉ ଆମେ ବି ଗାଧେଇ ସାରିଲୁ। ଆଉ ଏପଟେ ଟିକେ ହାଲକା ଫୁଲକା ବର୍ଷା ବି ହେଉଛି। ବର୍ଷାରେ ଓଦା ହେଲ କି?
ସେଠି ବର୍ଷାରେ ବି ଓଦା ହେଇଗଲି।
ହଉ, ତ ହାଲକା ଫୁଲକା ବର୍ଷା ବି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଲିକୁନର ବୋଉ ଏବେ ଗାଧେଇଲେ, ମୁଁ ତ ଆଗରୁ ହିଁ ଆଗେ ଗାଧେଇ ସାରିଛି। ଆଉ ଏପଟେ ବର୍ଷା ହେଉଛି, ମୁଁ ଚାଲନ୍ତୁ ଦେଖେଇ ଦେଉଛି ବର୍ଷା କେଉଁ ଟାଇପ୍ର ହେଉଛି। ଏତେ ହାଲକା ଏପଟେ ଦେଖିପାରୁଛନ୍ତି, ହାଲକା ବର୍ଷା ହେଉଛି, ଦେଖିପାରୁଛନ୍ତି।
ବର୍ଷା ହେଲେ ଭଲ ହବ।
ହଁ, ବର୍ଷା ହେଲେ ଭଲ ହେବ, କିନ୍ତୁ ହାଲକା ହିଁ ବର୍ଷା ହେଉଛି। ଦେଖିବା, ଜୋର ବର୍ଷା ହେଲେ ତ ଭଲ କଥା।
ଛାଡ଼।
ଚାଲ, ଏଠି ଆଣିଦିଅ।
ଏଇଠି ନାହିଁ।
କ'ଣ ପାଇଁ?
ବେଡରୁମରେ ନାହିଁ, ରୋଷେଇ ରୁମକୁ ଯିବ।
ହଁ, ସେତେବେଳକୁ ସେଦିନ ତ ତମେ ତ ବେଡରୁମ୍ରେ ତରକାରୀଟା କାଟୁଥିଲ।
ସେଦିନ ଯେ ଲିକୁନ ଶୋଇଥିଲା, କେହି ନଥିଲା ଯେ।
ହଁ, ଲିକୁନ ଶୋଇନଥିଲା ଯେ, ତେବେ ବି ତ ବେଡରୁମ୍ ନା ବେଡରୁମ୍, ସେଠି ତରକାରୀ ବି କାଟିବନି।
ଆଉ ଲିକୁନ ଯଦି ପଡିଯାଇଥାନ୍ତା?
ସେ ତାକୁ ସେଇଠି ସେ ରୁମ୍ରେ ନେଇଥାନ୍ତ, ସେଇ ବେଡ୍ରେ, ସେଇ ରୁମ୍ରେ ବେଡ୍, ରୋଷେଇ ରୁମ୍ ସାମ୍ନା ତ ଅଛି।
ହଁ ଯେ, ସିଏ ଉଠିଥାନ୍ତା ହଁ ଯେ, ଉଠିଥିଲେ ସିଏ ଆଉ ମତେ କାମ କରିବା ପାଇଁ ଦେଇଥାନ୍ତା?
ବେଡରୁମ୍ଟା ଅଛି। ଆଚ୍ଛା, ହଉ ଚାଲ, ତମର ବାବା ତମର କଥା କରିଛନ୍ତି। ଲିକୁନର ବୋଉ ମୋ ସହିତ ଝଗଡ଼ା କରୁଥିଲେ। ଆକ୍ଚୁଆଲି ମୁଁ ତାକୁ କହୁଛି ଏଇଠି ଆଣିବା ପାଇଁ ଖାଇବା ପାଇଁ, କିନ୍ତୁ ସେ କହୁଛି ନାଇଁ, ମୁଁ ଆଣିପାରିବିନି, ଆକ୍ଚୁଆଲି ବର୍ଷା ହେଉଛି, ଦୁନିଆ ନା।
ବେଡରୁମରେ ଖାଇବା କଥା।
ହଁ ଯେ, ବେଡରୁମ୍ରେ ଖାଇବା କଥା ନାହିଁ, କିନ୍ତୁ ତମେ ତ ସେ ବେଡରୁମ୍ରେ ହିଁ ତ ତମେ ତରକାରୀ କାଟୁଥିଲ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିଥିଲି ସେ ବ୍ଲଗ୍ରେ।
ହଁ ଯେ, ଶୋଇଥିଲା ବୋଲି କାଟିଥିଲି। ଅଯଥାରେ ଝଗଡ଼ା କରୁଛୁ।
ମୁଁ କାହିଁ ଝଗଡ଼ା କଲି? ମୁଁ ତ ଝଗଡ଼ା କରୁନି। ଦେଖନ୍ତୁ, ଏଇ ଟାଇପ୍ର। ଏବେ ମୁଁ ତାଙ୍କୁ କହୁଛି ବେଳକୁ ସେ ଆକ୍ଚୁଆଲି ଆଣି ଦେଉନାହାନ୍ତି। ହଉ ଚାଲନ୍, ଆକ୍ଚୁଆଲି ୱାଇଫ୍ର କଥା ମାନିବା ବି କଥା, ବେଦର ଗାର ଯେଉଁ ଟାଇପ୍ର। ତ ଚାଲନ୍, ଏବେ ଡେରି କରିବାନି। ଏବେ କ'ଣ କ'ଣ ଖାଇବା ପାଇଁ ଦେବ?
ମୁଢି, କଦଳୀ। ତରକାରୀ ଅଛି।
ମୁଢ଼ି, କଦଳୀ। ଆଚ୍ଛା, ମୁଢ଼ି ବି ଅଛି, କଦଳୀ ବି ଅଛି, ତରକାରୀ ବି ଅଛି, ଯେଉଁ ଜିନିଷ ଖାଇ ହେବ ତ। ଚାଲ, ଡେରି କରିବାନି, ଏବେ ଖାଇ ନେବା।
ଭାତ ବି ଖାଇବ ଯଦି ଖାଇଦବ ଭାତ।
ନା, ଭାତ ଏବେ ମୁଁ ଖାଇବିନି, ଏବେ ହିଁ ଖାଇବିନି। କ'ଣ ପାଇଁ ଟାଇମ୍ ହେଉଛି 10:30 ପାଖାପାଖି ହେଉଛି।
10:30।
ଆଉ ଚାଲ ଅଛନ୍ତି, ଆମେ କେଉଁ ଜିନିଷ କେଉଁ ଟାଇପ୍ର ଖାଉଛୁ ଏବେ। ମୁଢ଼ି ଆଉ ଆପଣମାନଙ୍କୁ ଯେଉଁ ଦେଖେଇ ଦେଇଥିଲି କଲା ତରକାରୀ ଆଉ କୁନ୍ଦୁରି।
କଲା ଭଜା ତରକାରୀ ନାହିଁ।
ହଁ, କଲା ଆକ୍ଚୁଆଲି ଭଜା ଆଉ କୁନ୍ଦୁରି,
ଲଙ୍କା, ପିଆଜ,
ପିଆଜ, ଲଙ୍କା, ଲୁଣ, ଏଇ ଟାଇପ୍ର ଖିଆ ହେଉଛି। ଦେଖିପାରୁଛନ୍ତି, ଆମେ ଏବେ ଖାଉଛୁ। ଓ, ଏତେ କଥା କହି ଜାଣିଛୁ ଏଟା? ଓ, ଏତେ କଥା କହୁଛ? ହଁ ବାବା, ହଉ ଗୋ, ହଁ ଓଲି ଲିକୁନ ବାବା, ସାନ ବାବା, ସାନ ବାବା ନା ବଡ଼ ବାବା ତମେ? ହୁଁ ବାବା, ଏଇଠି ପାଟିରେ ନାହିଁ, ପାଟିରେ ନାହିଁ, ପାଟିରେ ନାହିଁ। ହଁ, ଓ, ଏତେ ଯେ ବାବା, ଏତେ କଥା କହୁଛ ତମେ? ହଁ ନା ବାବା? ହୁଁ ବାବାଲି, ଲିକୁନ ବାବା, ଲିକୁନ, ଲିକୁନ ବାବା। ହଁ ହଁ, ତମେ ଏତେ କଥା କହି ଜାଣିଛ? ହଁ, ତମେ ଏତେ କଥା କହି ଜାଣିଛ ନା? ହଁ, ତମେ ଏତେ କଥା କହି ଜାଣିଛ ନା? ତମେ ଖାଲି ଏତେ କଥା କହୁଛ? ହଁ, ଖାଲି ଏତେ କଥା କହିଦିଅଛ ବାବା। ବାବା, ଦେଖିପାରୁଛନ୍ତି, ଲିକୁନ ବର୍ତ୍ତମାନ ବହୁତ ହି କଥା କହିପାରୁଛନ୍ତି। ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ କଥା କହିବେ। ଆଉ ଏବେ ତ ଦେଖିପାରୁଥିଲେ, ସେ ଆକ୍ଚୁଆଲି ପାଟି କରୁଛନ୍ତି। ତାହା ଯାହା କିଛି ଜିନିଷ ପଚାରିଲେ ସେ ବହୁତ ହି ପାଟି କରୁଛନ୍ତି। ଆଉ ଦେଖନ୍ତୁ, ଚେରେ ବେରେ ଚେରେ ବେରେ, ଯୋଉ ଟାଇପ୍ର ବଣି ଚେରେ ବେରେ ହୁଅନ୍ତିନି, ସେଇ ଟାଇପ୍ର ବଣି ଚେରେ ବେରେ ଟାଇପ୍ର ହଉଛନ୍ତି ଲିକୁନ। ଆଉ କ'ଣ କହୁଛନ୍ତି କ'ଣ ନାହିଁ, ଆସ୍ତେ ଆସ୍ତେ ବୁଝା ହବ ନା ବାବା? ହଁ ନା? ହଁ। ଆଉ ଦେଖିପାରୁଛନ୍ତି, ଏଇ ଟାଇପ୍ର ଏବେ ଏଇ ଟାଇପ୍ର କଥା କହୁଛନ୍ତି। ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ବହୁତ ଶୀଘ୍ର ହିଁ କଥା କହିବେ। ଆଉ ଲିକୁନ ତ, ଲିକୁନ ବାବା, ଏତିକି। ହଁ।
ଲିକୁନ ବାପା ଦୋକାନ ଯାଉଛନ୍ତି।
ଅଣ୍ଡା ଆଣିବା ପାଇଁ।
ସାଇକେଲରେ ଅଣ୍ଡା ଆଣିବା ପାଇଁ ଯାଉଛନ୍ତି।
ଅଣ୍ଡା। ଆଉ ଏଠି ଲାଇଟ୍ଟା କରୁଛି।
ଏ ସାଇକେଲ ତ ଦିନେ ବି ଚଲେଇ ନଥିଲେ, ଆଜି ଚଲାଉଛନ୍ତି।
ମାନେ କେତେ ଦିନ ହେଇଗଲା କଣ, ବର୍ଷେ କାନ୍ଦ ମୁଁ ସାଇକେଲ ଧରିଲି।
ବର୍ଷେ ହେଇଗଲା ଚଲେଇ ନାହାନ୍ତି, ଆଜି ଚଲାଉଛନ୍ତି। ଚଲେଇ ପାରିବେ ନା ନାହିଁ, ରାସ୍ତାରେ ପଡ଼ିବ, ଭଲକି ଯିବ।
A few moments later.
ଦେଖନ୍ତୁ, ଅଣ୍ଡା ନେଇକି ଆସିଲେ, ଅଣ୍ଡା ନେଇକି ଆସିଲେ।
ସାଇକେଲ ଚଲେଇଲି, ଆଣିକି ଆସିଲି, ଆଉ ଘରେ ଅଛି ନା।
ହୁଁ।
ଅଣ୍ଡା ସିଝେଇକିନା ପୁରା ରେଡ଼ି, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ପାଇଁ ତିନିଟା ଅଣ୍ଡା, ତିନିଟା ନା ତିନି ଦୁଇ ପାଞ୍ଚ, ପାଞ୍ଚଟା ଅଣ୍ଡା ଆକ୍ଚୁଆଲି ଖରାପ ବାହାରିଲା।
ଏବେ ଦେଖିପାରୁଛନ୍ତି, ଆମ ଅଣ୍ଡା ଫ୍ରାଏ ଷ୍ଟାର୍ଟ ହେଇଗଲାଣି ଆଉ ଲିକୁନର ବୋଉ ଷ୍ଟାର୍ଟ କରିଛନ୍ତି। ଆଉ ଦେଖନ୍ତୁ କେଉଁ ଭଳିଆ ଫ୍ରାଏ କରୁଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି। ପୁଣି ସେଗୁଡ଼ା ଏଗୁଡ଼ା ବି ଅଛି। ଆଉ ଦେଖିପାରୁଛନ୍ତି, ଲିକୁନର ବୋଉ ଏବେ ରୋଷେଇ କରୁଛନ୍ତି। ଆଉ କେତେ ଲେଟ୍ ଲାଗିବ?
ହଁ, 15 ମିନିଟ୍ ଲାଗିବ।
10ରୁ 15 ମିନିଟ୍ ଲାଗିବ। ଏବେ ତ ଅଣ୍ଡା ଗୁଡ଼ା ଫ୍ରାଏ ହେଇଛି, ଆଳୁ ଫ୍ରାଏ ହେଇଛି। ଏବେ ଝୋଳଟା କରିଦେଲେ, ଅଣ୍ଡା ପକେଇଦେଲେ ହିଁ ହେଲା। ଆଉ ଏବେ ତ ଟାଇମ୍ ହେଇଗଲା 9:30 ପାଖାପାଖି। ଆଉ ଏ ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye, good night, take care.